ଗ୍ରାହକଙ୍କୁ ଇଲିଶି ଖାଇବା ମନା। ପକେଟରେ 2500 ଅଛି ତ ଇଲିଶି ପାଇଁ ମନ ବଳାଅ, ନହେଲେ ଇଲିଶି ବଜାରକୁ ଯାଆନ୍ତୁ ନାହିଁ। କାରଣ ଅନ୍ୟ କେଉଁ ବଜାରର ନୁହେଁ, ସମୁଦ୍ରକୂଳିଆ ସହର ପାରାଦୀପରେ ଇଲିଶି ବଜାରରେ ଲାଗିଛି ନିଆଁ। ଉତ୍ପାଦନ କମୁଥିବାରୁ ମାଛ ଦର ରହିଛି 2500 ଟଙ୍କା।
ଇଲିଶି କହୁଛି ମତେ ଛୁଅନି, ଇଲିଶି ବଜାରରେ ନିଆଁ, ମାଛ କେଜି 2500। କଥାରେ ଅଛି, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ହେଲେ ଆପଣଙ୍କ ପକେଟରେ ଯଦି ଯଥେଷ୍ଟ ପଇସା ନାହିଁ, ତାହେଲେ ଇଲିଶି କିଣିବା କିମ୍ବା ଖାଇବା ପାଇଁ ଆଦୌ ମନ ବଳାନ୍ତୁ ନାହିଁ। କାରଣ ବଜାରରେ ଏବେ ଇଲିଶି କହୁଛି ମତେ ଛୁଅନି। ଭୁବନେଶ୍ୱର କି କଟକ କଥା ନୁହେଁ, ସମୁଦ୍ର କୂଳିଆ ସହର ପାରାଦୀପରେ ଏବେ ଏ ସୁଆଦିଆ ମାଛର ଦର ଆକାଶ ଛୁଆଁ। ସୁନା 1 ଗ୍ରାମର ଦର ସହିତ ଇଲିଶି 1 କେଜିର ଦର ଏବେ ପ୍ରାୟ ସମାନ।
ବର୍ତ୍ତମାନ ଇଲିଶ କିଣିବାକୁ ଆସିଥିଲି। ବର୍ତ୍ତମାନ ଇଲିଶ ସିଜନ୍, କିନ୍ତୁ ଦେଖିଲା ବେଳକୁ ଇଲିଶ ବହୁତ ମହଙ୍ଗା। ଯେଉଁ ଇଲିଶ ଆଗରୁ 20 ଟଙ୍କା 30 ଟଙ୍କା ଯୋଡ଼ା ବିକ୍ରି ହେଉଥିଲା, ବର୍ତ୍ତମାନ ସେଇ ଇଲିଶ ହାତ ମାରି ହେଉନି। କାରଣ ଇଲିଶର କିଲୋ ବର୍ତ୍ତମାନ କିଲିକିଆ ସାଇଜ୍ ହେଲାଣି 2500 ଟଙ୍କା।
ଶିଳ୍ପ ନଗରୀରେ ଗଢ଼ି ଉଠିଥିବା କଳକାରଖାନାର ବିଷାକ୍ତ ପାଣି ଯୋଗୁଁ ଇଲିଶି ଉତ୍ପାଦନ କମୁଛି। କଳକାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ପାଣି ସିଧାସଳଖ ସମୁଦ୍ରରେ ମିଶିବା ଯୋଗୁଁ ଜଳ ପ୍ରଦୂଷଣ ହେଉଥିବା ଅଭିଯୋଗ ହେଉଛି, ଯାହାର ପ୍ରଭାବ ଏବେ ବଜାର ଉପରେ ପଡ଼ିଛି। କମ୍ ଉତ୍ପାଦନ ସାଙ୍ଗକୁ ମାଛ ଧରିବା ପାଇଁ ମତ୍ସ୍ୟଜୀବୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିବାରୁ ପାରାଦୀପ ବଜାରରେ ଇଲିଶି ଦର ଏବେ 2000ରୁ 2500 ରହିଛି। ଫଳରେ ସାଧାରଣ ଲୋକଙ୍କ ପାଇଁ ଏ ମାଛ ଖାଇବା ଏବେ ସ୍ୱପ୍ନ ପାଲଟିଛି।
ଆଖପାଖରେ ସବୁ କଳକାରଖାନା ହେଇଗଲା। ଓସୱାଲ ମେନ୍, ତାର ଯେଉଁ ଇଫକୋ ଓସୱାଲ ଭଳିଆ ଯେଉଁ ବଡ଼ ବଡ଼ କାରଖାନା, ତାର କେମିକାଲ ସବୁ ପାଣିକି ଯାଇ ନଦୀ ମୁହାଣକୁ ଯାଇ ଦୂଷିତ କଲା। ମାଛ ପାଖକୁ ଆସିବାକୁ ଭୟ କରୁଛନ୍ତି। ବଡ଼ ବଡ଼ ଯନ୍ତ୍ରଚାଳିତ ଡଙ୍ଗା, ଜାହାଜ ଭୟରେ ମାଛ ପାଖକୁ ଆସୁନାହାନ୍ତି। ସେଥିପାଇଁ ମାଛ କମିଯାଉଛି, ଯାହାଫଳରେ କି ରେଟ୍ ଅଧିକା ହେଇଯାଉଛି।
ଏବେ ତ ଇଲିଶି ଦର ଆକାଶ ଛୁଆଁ ହୋଇଛି। ଜଳ ପ୍ରଦୂଷଣ ଯଦି ଏହିଭଳି ବଢ଼େ, ତେବେ ଆଗକୁ ଏ ମାଛ ଆଉ ଦେଖିବାକୁ ମିଳିବ ନାହିଁ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ଇଲିଶି ଗୋଟେ ହେଉଛି ସୂକ୍ଷ୍ମ ମାଛ। ବର୍ତ୍ତମାନ ଏହି ସମୟରେ ଇଲିଶି ମାଛ କ'ଣ ନା ସମୁଦ୍ର ଯାଇ ସେ ମଧୁର ଜଳ ଏବଂ ଗୋଳିଆ ପାଣିରେ ସେ ତାର ଅଣ୍ଡା ଦେବା କଥା ଏବଂ ମାଛ ବ୍ୟାପକ ପରିମାଣରେ, ବିପୁଳ ପରିମାଣରେ ଏହି ସମୟରେ ଆସିବା କଥା। ଯେହେତୁ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷଣ, ସେଥିପାଇଁ ମାଛମାନେ ଉପଲବ୍ଧି କରିପାରୁଛନ୍ତି ଯେ ଆମ ପାଇଁ ସେଫ୍ଟି ଜାଗା ନୁହଁ ପାରାଦୀପ ଏରିଆ, ତେଣୁକରି ସେ ପାରାଦୀପକୁ ଆସୁନାହାନ୍ତି। ଆଉ
ପାରାଦୀପରୁ ରଶ୍ମି ରଞ୍ଜନ ରାଉତରାୟ, କନକ ନ୍ୟୁଜ୍।